ଆପଣମାନେ ଜାଣିଥିବେ କି ଯେତେବେଳେ କୌଣସି ଅପରାଧୀକୁ ଧରାଯାଇଥାଏ, ତାଠାରୁ ସତ ବାହାର କରିବା ପାଇଁ ତାକୁ ନିର୍ଯାତନା ଦିଆଯାଇଥାଏ। ଏବେକା ସମୟରେ ଦିଆଯାଉଥିବା ନିର୍ଯାତନାର ତରିକା ବିଷୟରେ ପ୍ରାୟ ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ପ୍ରାଚୀନ କାଳରେ ଅପରାଧୀମାନଙ୍କୁ ଯେଉଁ ପ୍ରକାରର ନିର୍ଯାତନା ଦିଆଯାଉଥିଲା, ତାହା ଆପଣମାନେ ଜାଣିଲେ ଆପଣ ପୁରାପୁରି ଡରିଯିବେ। ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆପଣମାନେ ଭାବିବେ କି ଏତେ ନିର୍ଯାତନା ସହିବା ଠାରୁ ମରିଯିବା ଭଲ। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ପ୍ରାଚୀନ କାଳର କେତେକ ଭୟଙ୍କର ନିର୍ଯାତନା। ସ୍ପାଇକ୍ ଆଇରନ୍ ବକ୍ସ, ଏକ ଲୁହାର ବାକ୍ସ ଯାହା କଣ୍ଟାରେ ପୂର୍ଣ୍ଣ। ତାହା ଆପଣମାନେ ଦେଖିପାରୁଥିବେ କି ଠିକ୍ ଏହିପରି ଦେଖାଯାଉଥିଲା। ଏଥିରେ ଠିକ୍ ଏକ ଲୋକ ଧରିବା ପରି ଜାଗା ଥାଏ ଓ ଭିତର ପଟରୁ ଏହା ପୁରାପୁରି ଲୁହାର କଣ୍ଟାରେ ପୂର୍ଣ୍ଣ ଥାଏ। ଏହାକୁ ଆଜିଠାରୁ ପ୍ରାୟ 300 ବର୍ଷ ପୂର୍ବେ ଏହି ପ୍ରକାର ଯନ୍ତ୍ରରେ ଅପରାଧୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଅପରାଧୀର ଶରୀର ଏହା ଭିତରେ ପଶିବା ପରେ ପୁରା ଠିଆ ହୋଇ ରହୁଥିଲା ଓ ବାକ୍ସ ଭିତରେ ଥିବା କଣ୍ଟା ଅପରାଧୀର ଶରୀରକୁ ଫୁଟାଇ ଦେଉଥିଲା। କିନ୍ତୁ ଅପରାଧୀର ଶରୀରକୁ ସୁରକ୍ଷିତ ଭାବେ ଉପରେ ରଖାଯାଉଥିଲା, ଯେପରି ଅପରାଧୀର ମୃତ୍ୟୁ ହୋଇନଯାଏ। ଏହା ଭିତରେ ଅପରାଧୀର ପରିସ୍ଥିତି ଏପରି ହେଉଥିଲା କି ସେ ତା ଭିତରେ ନା ଠିକ୍ସେ ଠିଆ ହୋଇପାରୁଥିଲା ବା ଠିକ୍ସେ ବସିପାରୁଥିଲା। ଯଦି ସେ ହଲିବାକୁ ଚେଷ୍ଟା କରେ, ବାକ୍ସ ଭିତରେ ଥିବା କଣ୍ଟା ତା ଶରୀରକୁ ଫୁଟି ଯାଉଥିଲା। ତା ଶରୀରରୁ ଧୀରେ ଧୀରେ ରକ୍ତ ବାହାରୁଥିଲା ଓ ଶେଷରେ ଅପରାଧୀର ମୃତ୍ୟୁ ହୋଇଯାଉଥିଲା। କେବେ କେବେ ଅପରାଧୀ ତା ଭିତରେ ଶୋଇବା ପାଇଁ ବ୍ୟାକୁଳ ହୋଇଯାଉଥିଲେ, କିନ୍ତୁ ସେଠାରେ ଶୋଇବା ଅସମ୍ଭବ ଥିଲା। ତା ଭିତରେ ଶୋଇବା ମାନେ କେବେ ବି ନ ଉଠିବାର ନିଦ। ଏହି ନିର୍ଯାତନା ତ କିଛି ନୁହେଁ, ଆଗକୁ ଯେଉଁ ନିର୍ଯାତନା ବିଷୟରେ ଶୁଣିବେ, ତାହା ଶୁଣି ଆପଣମାନଙ୍କର ହୁସ୍ ଉଡ଼ିଯିବ। Bamboo torture. ବାଉଁଶ ଗଛ ଦୁନିଆରେ ଏପରି ଏକ ଗଛ ଯାହା ଗୋଟିଏ ରାତି ଭିତରେ 2 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ପ୍ରାଚୀନ କାଳର ଲୋକମାନଙ୍କୁ ଏହା ଜଣା ପଡ଼ିଯାଇଥିଲା। ଏଥିପାଇଁ ପ୍ରାଚୀନ ଲୋକମାନେ ଅପରାଧୀମାନଙ୍କୁ ନିର୍ଯାତନା ଦେବା ପାଇଁ ବାଉଁଶ ଗଛକୁ ବ୍ୟବହାର କରୁଥିଲେ। ଯେତେବେଳେ କୌଣସି ବଡ଼ ଅପରାଧୀମାନଙ୍କୁ ଧରାଯାଉଥିଲା, ତାକୁ ଛୋଟ ଛୋଟ ବାଉଁଶ ଗଛ ପାଖକୁ ନିଆଯାଉଥିଲା। ତାକୁ ଏହି ଦେଖାଯାଉଥିବା ଫଟୋ ପରି ବାନ୍ଧି ଦିଆଯାଉଥିଲା। ବାଉଁଶର ଗଛ ତ ଗୋଟିଏ ରାତିରେ 2 ଫୁଟ ପର୍ଯ୍ୟନ୍ତ ବଢ଼ୁଥିଲା। ସେମାନେ ବାଉଁଶର ଅଗଭାଗକୁ ଗୋଜିଆ କରିଦେଉଥିଲେ, ଯାହା ଅପରାଧୀର ଶରୀରକୁ ଧୀରେ ଧୀରେ ଚିରି ଉପରକୁ ଯାଉଥିଲା। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି କାହାକୁ ନିର୍ଯାତନା ଦେବାର ଏହି ତରିକା କେତେ ଭୟଙ୍କର ଥିଲା। ଟର୍ଚର ବାଇ ଏଲିଫେଣ୍ଟ। ହାତୀକୁ ଆମ ପୃଥିବୀର ସବୁଠାରୁ ଓଜନିଆ ଜୀବ ମାନାଯାଇଥାଏ, ଯାହାର ଓଜନ 400ରୁ 500 କେଜି ପର୍ଯ୍ୟନ୍ତ ହୋଇଥାଏ। ପ୍ରାଚୀନ କାଳରେ ହାତୀର ଏହି ଓଜନକୁ ଅପରାଧୀକୁ ନିର୍ଯାତନା ଦେବାରେ ବ୍ୟବହାର କରାଯାଉଥିଲା। ସେହି ସମୟରେ ଯେତେବେଳେ କୌଣସି ଅପରାଧୀକୁ ଧରାଯାଉଥିଲା, ତାର ହାତ ଗୋଡ଼ ବାନ୍ଧି ତାକୁ ତଳେ ପକାଇ ଦିଆଯାଉଥିଲା। ତାପରେ ଏକ ହାତୀକୁ ସେଠାକୁ ଅଣାଯାଉଥିଲା, ଯାହାକୁ ଆଗରୁ ଟ୍ରେନିଂ ଦିଆଯାଉଥିଲା। ହାତୀକୁ ଏହା ଟ୍ରେନିଂ ଦିଆଯାଉଥିଲା କି ଯେପରି ସେ ଅପରାଧୀର ଜୀବନ ନେବ ନାହିଁ, ବରଂ ଧୀରେ ଧୀରେ ଜୀବନ ବାହାର କରିବ। ଅପରାଧୀକୁ ବାନ୍ଧିବା ପରେ ଯେତେବେଳେ ହାତୀକୁ ସେଠାକୁ ଅଣାଯାଉଥିଲା, ହାତୀ ତାର ଗୋଡ଼ର ଓଜନରେ ଅପରାଧୀର ଶରୀରକୁ ଚୁର୍ମା ବନାଇ ଦେଉଥିଲା। କିନ୍ତୁ ଯେପରି ଲୋକଟି ନ ମରେ, ହାତୀ ଅପରାଧୀର ଯେପରି ହାତ ଓ ଗୋଡ଼କୁ ପୁରାପୁରି ଚକଟି ଦେଉଥିଲା। କେତେକ କ୍ଷେତ୍ରରେ ନିର୍ଯାତନା ସରିବା ପରେ ପରେ ଅପରାଧୀର ମୃତ୍ୟୁ ବି ହୋଇଯାଉଥିଲା। ଏବେ ଦେଖିବା ନିର୍ଯାତନାର ଅନ୍ୟ ଏକ ତରିକା, ଯାହାକୁ ଶୁଣିଲେ ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ଏହା ବହୁତ କଷ୍ଟଦାୟକ ହୋଇଥାଏ। ଲାଫିଂ ଡେଥ୍। କୁହାଯାଏ ହସିବା କୌଣସି ବ୍ୟକ୍ତି ପାଇଁ ହିତକର ହୋଇଥାଏ, କିନ୍ତୁ ସେହି ହସ ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ତାହା କୌଣସି ଲୋକ ପାଇଁ ମୃତ୍ୟୁର କାରଣ ବି ପାଲଟି ଯାଇଥାଏ। ପ୍ରାଚୀନ କାଳର ଲୋକମାନେ ଏହାକୁ ବହୁତ ଭଲ ଭାବେ ଜାଣିସାରିଥିଲେ। ଏଥିପାଇଁ ପ୍ରାଚୀନ ଲୋକମାନେ ହସାଇ ହସାଇ ଅପରାଧୀମାନଙ୍କୁ ନିର୍ଯାତନା ଦେଉଥିଲେ। ସେହି ସମୟରେ ଯେତେବେଳେ କୌଣସି ଅପରାଧୀକୁ ଧରାଯାଉଥିଲା, ତାକୁ ଏକ ଟେବୁଲରେ ଭଲ କରି ବାନ୍ଧି ଦିଆଯାଉଥିଲା। ତାପରେ ସେ ଲୋକର ପାଦରେ ଲୁଣ ଏପରି ଭାବେ ଲଗାଯାଉଥିଲା, ଯାହା ଛେଳିମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ତାପରେ ଏକ ଛେଳିକୁ ସେଇ ଘରେ ଛାଡ଼ି ଦିଆଯାଉଥିଲା। ଛେଳିକୁ ସେଇ ଲୁଣର ବାସ୍ନା ଆସିବା ମାତ୍ରେ ଛେଳି ତା ପାଦକୁ ଚାଟିବାକୁ ଲାଗିଥାଏ। ଛେଳି ତା ଜିଭରେ ଅପରାଧୀର ପାଦକୁ ଚାଟିବା କାରଣରୁ ଅପରାଧୀକୁ ସରସର ଲାଗିଥାଏ, ତାକୁ ବହୁତ ହସ ଲାଗିଥାଏ। କିନ୍ତୁ ଏହିପରି ଅଧିକ ସମୟ ଚାଲିବା କାରଣରୁ ଓ ତା ଶରୀର ବନ୍ଧା ହୋଇଥିବା କାରଣରୁ ଅପରାଧୀର ମୃତ୍ୟୁ ହୋଇଯାଇଥାଏ। ଆମ ପାଦ ତଳେ ଆମ ଶରୀରର 20 ଲକ୍ଷରୁ ବି ଅଧିକ ସ୍ନାୟୁ ଆସି ଶେଷ ହୋଇଥାଏ। ଏଥିପାଇଁ ଆମ ପାଦରେ ଟିକିଏ ହାତ ଲାଗିଗଲେ ଆମ ଶରୀର ଶିହରି ଉଠିଥାଏ ଓ ଆମର ହସିବା କୋଶିକା ଆକ୍ଟିଭ ହୋଇଯାଇଥାଏ। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ପ୍ରାଚୀନ କାଳର ନିର୍ଯାତନାର ଏହି ତରିକା କେତେ ଅଜବ ଥିଲା। ଏବେ ଯେଉଁ ନିର୍ଯାତନା ବିଷୟରେ ଶୁଣିବେ, ତାହା ଶୁଣିବା ପରେ ହୁଏତ ଆପଣମାନେ ଧୈର୍ଯ୍ୟହରା ହୋଇପଡ଼ିବେ। ସାଇଂ। ଏହି ନିର୍ଯାତନାକୁ ପ୍ରାଚୀନ କାଳରେ ରାଜାମାନେ କେତେକ ଅପରାଧୀମାନଙ୍କୁ ଦେଉଥିଲେ। ଏଥିରେ ଅପରାଧୀକୁ ଭଲ ଭାବେ ଠିଆ କରି ବାନ୍ଧି ଦିଆଯାଉଥିଲା ଓ ଦୁଇଟି ଲୋକ ଆରିରେ ବ୍ୟକ୍ତିର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସମାନ ଭାବେ କାଟି ଚାଲୁଥିଲେ। କିନ୍ତୁ ଏହିପରି କରିବା ଦ୍ୱାରା ଅପରାଧୀର ମୁଣ୍ଡ ଆଗର କଟିଯିବା କାରଣରୁ ଅପରାଧୀଟି ଶୀଘ୍ର ମରିଯାଉଥିଲା ଓ ଯାତନା କମ୍ ହେବା କାରଣରୁ ଏହି ପ୍ରକ୍ରିୟାରେ ଏକ ଛୋଟ ପରିବର୍ତ୍ତନ କରିଥିଲେ। ଏଥିରେ ଅପରାଧୀକୁ ଉଲ୍ଟା ଝୁଲାଇ ଦିଆଯାଉଥିଲା ଓ ମଝିରୁ କଟାଯାଉଥିଲା। ଏଥିରେ ବ୍ୟକ୍ତିଟିର ମୁଣ୍ଡ ନ କଟିଯିବା ପର୍ଯ୍ୟନ୍ତ ବ୍ୟକ୍ତିଟି ବଞ୍ଚି ରହୁଥିଲା। ତେଣୁ ଏଥିରେ ବ୍ୟକ୍ତିଟି ଅଧିକ ଯାତନା ପାଉଥିଲା। ଆପଣମାନେ ଏବେ ଭାବି ପାରୁଥିବେ କି ଏହି ଯାତନା କେତେ ଭୟଙ୍କର ଥିଲା। ଆପଣମାନେ ଦେଖିଲେ ପ୍ରାଚୀନ କାଳର କେତେକ ଭୟଙ୍କର ନିର୍ଯାତନା, ଯାହା ସେହି ସମୟରେ ଅପରାଧୀମାନଙ୍କୁ ଦିଆଯାଉଥିଲା। ଆପଣମାନଙ୍କୁ ଏଥିମଧ୍ୟରୁ କେଉଁ ନିର୍ଯାତନାଟି ଅଧିକ ଭୟଙ୍କର ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ୱାର୍କୁ ସବସ୍କ୍ରାଇବ୍ କରନ୍ତୁ।